ନୀଳା ସେ ପିଟୁ ମଗଳା। ଓ କଲି ଗୋ ମାମୁଁ।
ଯେ ମୁଇଁ ଦେଖୁଛି ତମେ ଦୁଇ ଜଣ ଯାକ କାହାକୁ ଖୋଜିଗଲା ଲେଖା ଜଣା ଆଚ୍ଛା, କହ ତ।
ହଏ ଗୋ ମାମୁଁ। ଗଛ ମୂଳରେ ରଖିଲେ କାନ୍ତ, ଆସିବି ବୋଲି ଗୋ କହିଲେ। ଗଛ ମୂଳରେ ରଖିଲେ କାନ୍ତ, ଆସିବି ବୋଲି ଗୋ କହିଲେ। ମାମୁଁ ଗୋ, ଗଲେ ଯେ ଆସିଲେ ନାହିଁ କାନ୍ତ, ଦିଅର ମୂର୍ତ୍ତି ଦେ। ଓ କଲି ଗୋ ମାମୁଁ।
ଯେ ତମେ ଏଡ଼େ ସୁନ୍ଦର ଝିଅ ହେଇକିରି ହେନ୍ତା ପିଲାମାନଙ୍କ କେନ୍ତା ଯାଇଯାଅ?
କହିଲେ କାଁ ହେବା ଗୋ ମାମୁଁ, ଆମ ଭାଗ୍ୟ କପାଳ ଲେଖା ହଏ ଗୋ ମାମୁଁ।
ହେଟା ଗଲା ସତ କଥା। ଯାହା ଭାଗ୍ୟରେ ଯାହା। କହ ତ।
ତୋତେ ବାଳିରେ ମା ପୋତେ ପକିରା ଗରୁଣି। ତୋତେ ବାଳିରେ ମା ପୋତେ ପକିରା ଗରୁଣି। ମୋହର କାନ୍ତ ଦିଅର ମତେ କଲେ ଅନ୍ତରେ ଗୋ।
ଯେ ତମେ ଦୁଇ ନାନୀ ଭଉଣୀ ଯାକ ଫକୀର ଦୁଙ୍କଡ଼ିକି ଯାଇଛ।
ହଏ ଗୋ ମାମୁଁ, ଗଜା ବସେ ଝାରକୁ ଡାକି ନେଲେ, ଚାର ଖଣି ଛୁ ହେଇଗଲେ।
ଏଇ ଜଙ୍ଗଲକୁ ଡାକି ନେଲେ।
ହଏ ଗୋ।
ଆଚ୍ଛା, କହ ତ ଝିଅ।
ହସିଲୁ ସଗରୁ ପୁରୀରେ ମା କତ ଦିନ ଗୋ ଭାଗିନି। ହସିଲୁ ସଗରୁ ପୁରୀରେ ମା କତ ଦିନ ଗୋ ଭାଗିନି। ଦେଖିଥିଲେ ଦେବ କହି ମୋର ଭାଇ ଗୋ। ଓ କଲି ଗୋ ମାମୁଁ।
ତମ ଦଦା ଭାଇମାନଙ୍କୁ ପଚାରିଲେ ଯେ କେହି ତ ନାଇଁ ଶୁଣିଲେ।
ଆଉ କାହାକେ ପଚାରମୁ ବୁଝିବ?
ଯେ ତମ କାକି, ବଡେଇ, ଜେଠେଇ ମାନଙ୍କୁ ଟିକେ ପଚାର ତ।
କହିଦେଲେ ତାକେ ହେଲେ।
ହଁ, ଦେଖିଥିଲେ କହିଦେବେ।
ମୋର କାକି ବଡ଼େଇ ଗୋ, ଦେଖିଥିଲେ ଗୋ ଦିଅ କହି। ମୋର କାକି ବଡ଼େଇ ଗୋ, ଦେଖିଥିଲେ ଗୋ ଦିଅ କହି। ଦେଖିଥିଲେ ଦିଅ କହି ହେ ଦାଦା ଭାଇ। ଓ କଲି ଗୋ ମାମୁଁ।
ସେମାନେ ଗଲା ତ କେହି ନାଇଁ ଦେଖିବ ସେ ଜଣା ପଡୁଛି।
କାହାକେ ପଚାରିଲେ କହିଲେ ବୁଝିବ?
କାହାକେ ପଚାରିଲେ? ତମ ସହି ସଙ୍ଗାତ ମାନଙ୍କୁ ଟିକେ ପଚାର ତ।
କେ ମୋର ସହି ସଙ୍ଗତ, କେ ମୋର ମକର।
ତମେ ତାହେଲେ କହିଦିଅ କେନ୍ତା ଯିବ ମାମୁଁ?
ହେନ୍ତା କହି ନାଇଁ ପାରେ, ତାଙ୍କ ରୂପ ଲକ୍ଷଣ ଯଦି କହିଦେବ।
ଶୁଣ ହେ ସୁଜ୍ଞଜନ ମୋର କାତ ଦିଅର କମନ। ଶୁଣ ହେ ସୁଜ୍ଞଜନ ମୋର କାତ ଦିଅର କମନ। ମାମୁଁ ଗୋ, ଅଙ୍ଗରେ ବଳି ପାଉଛ ମାମୁଁ ପିଲା ବୟସ।
ଏବେ ଯେ ଯେ ସେମାନେ ପିଲା ବୟସ ଦୁଇ ଜଣ ଯାକ।
ଓ କଲି ଗୋ ମାମୁଁ। ହଏ ଗୋ ମାମୁଁ।
ଆଚ୍ଛା ଝିଅ, ସେମାନେ କଣ କଣ ଧରିଛନ୍ କହ ତ?
ସୁପନରା କଲେ ଧରି କାତ ଚଢ଼ାଇ ଆରତି ଗବାରି। ସୁପନରା କଲେ ଧରି କାତ ଚଢ଼ାଇ ଆରତି ଗବାରି। ମାମୁଁ ଗୋ, ମୁଣ୍ଡରେ ମାରି ପଗୁଡ଼ି ତାକ ଫଟକା ଗୁଡ଼ି।
ଏବେ ଯେ ଆଉ କଣ ଧରିଛନ୍?
ଓ କଲି ଗୋ ମାମୁଁ। ଲାଉ ତୁମ୍ବା କଲେ ଧରି କାତ ଗ୍ରାମେ ଗ୍ରାମେ ଭିକ୍ଷା କରି। ଲାଉ ତୁମ୍ବା କଲେ ଧରି କାତ ଗ୍ରାମେ ଗ୍ରାମେ ଭିକ୍ଷା କରି।
ଓ।
ହସ୍ତରେ ଧରି କଟୁରି କାତି ରୁଧିର ଧାରୀ।
ଏବେ ଯେ ସେ ଦୁଇ ଜଣଙ୍କ ରୂପ ଗୁଣ ଯାହା ଯାହା କିଛି କହିଲ।
ଓ କଲି ଗୋ ମାମୁଁ। ହଏ ଗୋ ମାମୁଁ।
ଆଚ୍ଛା ଝିଅ, ତାଙ୍କ ଦୁଇ ଜଣଙ୍କ ନାଁ କଣ କଣ?
ତାଙ୍କ ନାଁ କେନ୍ତା ଧରିବ ଗୋ ମାମୁଁ?
କେନ୍ତା ଧରବ? ଆଜିକାଲି ଟିଭିରେ ନାଇଁ ଦେଖବାକୁ।
ମୁଁ ମାଇ ତମ ନାଁ ଧରିଥିବେ ଭା।
ଓ, ଟିଭିରେ ନାଇଁ ଧରୁଛ?
ନାମ ତାଙ୍କର ସୁମୁସୁଗ ମାମୁଁ, ମତେ ଗଟଡ଼ି ଦେଲେ ପାସ। ନାମ ତାଙ୍କର ସୁମୁସୁଗ ମାମୁଁ, ମତେ ଗଟଡ଼ି ଦେଲେ ପାସ। ଉଡ଼ି ଯାଉ ସ୍ତ୍ରୀ ଜନ୍ମ ମତେ ନନେଲା ଜମ।
ଏବେ ଝିଅ, ଯେ ତମେ କେନୁ ଆସିଲ ଏଇଟା କହ ତ ଟିକେ ଶୁଣେ।
ଓ। ଯୁବ କାଳେ କାତ ନାଇଁ ଯାର, ମଲା ସଙ୍ଗେ ହେଜା କର। ଯୁବ କାଳେ କାତ ନାଇଁ ଯାର, ମଲା ସଙ୍ଗେ ହେଜା କର।
ଫକୀର ଦୁଇ ଜଣ ଆମ ଗାଁକୁ ଆଇଥିଲେ, ସେ ଚଢ଼େଇ ମାରି ଯାଇଛନ୍।
ମାମୁଁ ଗୋ, ଗଜା ବସେ ଗ୍ରାହକ ମାନେ ଆଇଛନ୍, ନଦୀ ନଦୀ।
ଓ ସେମାନଙ୍କୁ ଠକି ଠୁକା କରି ଆନଲେ ଯାଇ ଜଣା ପଡିବ। ହବେ ପିଲେ, ଏ ପିଲେ, ଯେ ତମେ ଚଢ଼େଇ ମାରିଛ ତ?
ହଉଛି ସେ।
ଆଁ? ଏ ପିଲା, ଯେ ଚଢ଼େଇ ଆଜି ତ ବହୁତ ମାରିଛ ଜଣା ପଡୁଛି। ଆଁ, ଆଜି ଗରାଖ ଗଲା କେତେ ନା କେତେ ଗୁଡ଼ା ଆସିଛନ୍। ହଁ, ପଇସା ଧରି ପାରବା କଥା। ହଁ, ବୁସ୍କା କରି ଗଣ୍ଟା ଗଣ୍ଠେଇକିରି ନେଇ ପାରବା କଥା। ଆସ, ମୁଇଁ ଗରାଖ ପାଖକୁ ଜୁଟେଇ ଯିବି। ଆସ ପିଲା, ଆସ।
ମାମୁଁ ଗୋ, ଟିକେ ସେ ଗଜା।
ଓ
ମାମୁଁ ଗୋ, ଡରେ କେନାରେ ଭାଗୁଛି ଦେଖ ତ ଗୋ।
ଓ, ଏ ଡରେ ଲୁଚିକିରି ପଳେଇ ଯାଅ।
କେନ ଲୁଚି ରାଧା ରସିଆ ଗୋ କଲା ବରନ, ସୀତା ସୀତା ଲାଗେ ଗୋପପୁର ଗୋ ଉଡ଼ିଆ ଜନ, ସୀତା ସୀତା ଲାଗେ ଗୋପପୁର ଗୋ ଉଡ଼ିଆ ଜନ। ଗୌତମ ନାରୀ ଅହଲ୍ୟା ଇନ୍ଦ୍ର ସଙ୍ଗେ ପ୍ରୀତି କଲା ଯେ ପାଷାଣ ହେଲା। ମିଥିଳା ଗଲା ବାଟରେ, ମିଥିଳା ଗଲା ବାଟରେ, କର ତାରଣ କର ତାରଣ। କେନେ ଲୁଚି ରାଧା ରସିଆ ଗୋ କଲା ବଦନ, ଚିନା ଚିନା ଲାଗେ ଗୋପପୁର ଗୋ।
ହବେ ପିଲେ, ଯେ ତମେ ଏଇଟା ଲୁଚିକିରି ପଳେଇ ଆସିଛ।
କାହିଁ ଲାଗି ଲୁଚିକି ପଳେଇବୁ ଆଉ?
ଆଚ୍ଛା କହ ତ।
ଆରେ ପଳା ବିଚାରି ତୁଲେ ଉମନାରୀ ବଲୁଆ ଚୁପକେ ରଖ।
ଓ ମାମୁଁ,
ଆରେ ମାରିବି ଡାକୁନା କରିଦେବି ସିଧା, ଆଜ ଭାଙ୍ଗିବି ତୋରି ଟେକ ସୁନ୍ଦରୀର। ମତ କି ବୋଲିବେ ତ ବାଲୁକା ସୁନ୍ଦରୀର, ଆଜ ଭାଙ୍ଗିବି ତୋରି ଟେକ ସୁନ୍ଦରୀର।
ହବେ ଝିଅ, ସେମାନେ ପିଟି ମାରିକି ଡରେଇ ଦେବେ ବୋଲୁଛନ୍, ଦେଖ ତ।
ଗୋ କଲି ଗୋ ମାମୁଁ, ଯେ ଦେଖ ତ ମାମୁଁ। ଆଗ ମୁଇଁ ଜୀବନରେ ଗଲା ଚଢି କରି ଗୋ ସରିବି ମାନ ମହତ। ଆଗ କେଉଁ ଦେଶ ଦେଖି ଦଉଛ ପାଗି ଯା ଯା ତ ଦେହେ ନାହିଁ ରକତ ଫକୀରରେ, ମତେ ବିବାହେଲୁ ଧରି ହଟ ଫକୀରରେ, ମତେ ରଖିବ କି ନାହିଁ କହ ଫକୀରରେ।
ହବେ ପିଲେ, ସତ କଥା ରଖ କି ନାଇଁ ରଖ?
ବେଳୁ ନାଇଁ ଲୋକ।
ଆଚ୍ଛା କହ ତ।
ଆରେ ଦେବୀ ତୁଲେ କଳା ମୋର ପଶୁ ପଳା ସ୍ତ୍ରୀକୁ ନାଇଁ ବିତତ। ଆରେ ବୟସ ତମ ଚତୁର ଆମେ ଯିବା ତିନି କପଟ ସୁଜନ।
ମାମୁଁ, ଆଗ ସ୍ତ୍ରୀ କି ନବନୁ ମନରେ ଫକୀର, ସ୍ତ୍ରୀ କି ସଂସାରେ। ମାମୁଁ ଗୋ, ଆଗ ସ୍ତ୍ରୀ କି ନବଲ ମରରେ ଫକୀର, ସ୍ତ୍ରୀ କି ସଂସାରେ ସାର।
ଶୁଣ, କାଇଁ କାଇଁ।
ଆଗ ଗଙ୍ଗା ଗିରିଜାକୁ ଗଙ୍ଗା ନେଇଣ ଦେଖ ବହି ଅଛନ୍ତି ଶଙ୍କର ଫକୀରରେ, ତୁମେ ବିନା ନ ବହିଲା ମୋର ଫକୀରରେ, ତୋର କେଉଁ ଦୋଷ କହ ଫକୀରରେ।
ସତ କଥା ତ ଏଟା।
ଆରେ ସ୍ତ୍ରୀ ପାଇଁ ମନ୍ଦୋଦରୀ ପାଇଁ ନିଜ ପ୍ରାଣ ହରାଇଲେ। ଆରେ ଯେତେ ସଂଗତିଏ ସର୍ବନାଶ ଗଲେ। ସ୍ତ୍ରୀ ଯୋଗୁ ବଳି ନାଚ ଗଲେ ସୁଜନ। କଥା ରହିଯିବ ମନରେ ସୁଜନ। କଥା ରହିଗଲା କାଳେ କାଳେ ସୁଜନ।
ଓ କଲି ଗୋ ମାମୁଁ।
ଫକୀର ମାନେ ଗଲା ଯୋଉଟା କହ ସତ କଥା।
ଚାଉଳକୁ ଆଉ ନାଇଁ ପାରିବ।
ଆଉ ନାଇଁ ପାର।
ମତେ କିପା ସ୍ତ୍ରୀ ଜନ୍ମ ଦେଲ ଦଇବରେ।
ମତେ କିମ୍ବା ଅଣ୍ଡା ଜନ୍ମ ଦେଲୁ ଦଇବରେ।
ମତେ ଅନ୍ନ ପାଣି ଲାଗେ ପିତା ଦଇବରେ।
ଦଇବରେ।
ଓ କଲି ଗୋ ମାମୁଁ।
ତମେ ହେନ୍ତା ନାଇଁ ପାର।
ଆଉ କାଁ କଲେ ପାରିବୁ ଗୋ?
ତାଙ୍କ ଦୁଇ ଜଣଙ୍କ ଗୁଡ଼ ଧରିକିରି କାନ୍ଦି କୁନ୍ଦାକିରି ଯଦି କହିବ।
ଆଗ ଶୁଣ ପ୍ରାଣନାଥ, ପାଶେ ନେଇ ରଖ, ପଡୁଅଛି ପାଦ ତଳେ। ବାସୁଦେବ ଯାଇ ରୁକ୍ମିଣୀ କନ୍ୟାକୁ ଦେଖ ରାତ୍ରେ ଚୋରାଇ ଆଣିଲେ ଫକୀରରେ। ଏହା ଲେଖା ଥିଲା ମୋର କପାଳେ ଫକୀରରେ। କଥା ରହିଯିବ କାଳେ କାଳେ ଫକୀରରେ।
ଏ ପିଲେ, ଯେ ତମ ଗୁଡ଼ ତଳେ ସେ ପଡ଼ିକିରି କାନ୍ଦି କାନ୍ଦି କହିଲେ ନା।
ଆରେ ସୟନ୍ଦ୍ରିୟର କୀଟ ତମର ସୁରାଳ ମଣି। ଆରେ କୃଷ୍ଣ ମରିଗଲି ଗୋଟିଏ ମରିଛି। ଆଜ କନ ପତାକା ଶୁଣି ସୁନ୍ଦରୀ ମତେ ଲଗାଇ ଦେଲୁ ମହାନି ନଗରୀର। ଆଜ ଭାଙ୍ଗିବୁ ତା କଥାନି ସୁନ୍ଦରୀର।
ଓକଲି ଗୋ ମାମୁଁ।
ମତେ ମୋହନି ଦେଇକିରି
ଗୋ ମାମୁଁ, ତମେ ହେଲେ ଏଇ କଥା କଥାରେ ବିଶ୍ୱାସ କରୁଛ କାକ?
ଆଚ୍ଛା, କହ ତ।
ଆଗ ବ୍ରହ୍ମାଙ୍କ ନନ୍ଦିନୀ ଫକୀର କରୁଣୀ ଶିବ ସାବିତ୍ରୀଙ୍କ ଝିଅ, କେଉଁ ଜନ୍ମରେ କି ପାପ କରିଛି, ଆଜ ଫକୀରକୁ ଦେଲି ଦେହ ଫକୀରରେ। ମତେ ରଖିବୁ କି ନାଇଁ କହ ଫକୀରରେ, କଥାରୁ ଯାଉ ସନ୍ଦୟ ଫକୀରରେ।
ଓ ଏ ପିଲେ, ସେ ଝିଅ ଜୁଆଇଁ ତ ଏଡ଼ବଡ଼ ଘର ଝିଅ, ତମେ କେନ୍ତା ନାଇଁ ବୋଲ? ଏଥର ଯିବ।
ଧରି ନାରୀ କର ଦୁଇ ଫକୀର ସୁକୁମାରୀ